Hi everyone, welcome to my channel. ତ ଆଜି ଚାଲୁନ୍ ଦେଖାମି ମୁଇଁ ତେତେଲ ପାଣିରେ କେନ୍ତାରେ ଛୋଟ ଛୋଟ ମାଛ ରାନ୍ଧସନ୍ ଯେ। ତ ଏଇ ରେସିପି ମୁଇଁ ଆପଣମାନଙ୍କୁ ଦେଖାମି, ତ ପ୍ଲିଜ୍ ମୋର୍ ଭିଡ଼ିଓକେ ସ୍କିପ୍ ନି କରୁନ୍, ପୁରା ଦେଖୁନ୍, ଜାନିପାରିବେ କେନ୍ତା ରାନ୍ଧସନ୍ ଯେ। ତ ଏଇଟା ମୁଇଁ ସେ ଛୋଟ ଛୋଟ ମାଛରେ ଯେତେ ବଟା ମସଲା, ଜିରା, ଧନିଆ, ଲେସୁନ୍, ସୁରସୋ ଯାହା ଯାହା ବାଟିଥିନି, ହଳଦୀ, ମସଲା ଗୁଣ୍ଡ ଗୁଣା ଦେଇକରି ସବୁ ସାନିଦେନି। ତ ଏଇଟା ମୁଇଁ ତେଲ କଢ଼େଇ ବସେଇ ଦେଇଛେଁ ଟିକେ ଗରମ ହଉ ବୋଲିକରି। ଗରମ ହେଇସାରିଲା ପରେ ଦେଖୁନ୍, ମୁଇଁ ଏଇଟା ସବୁକେ ଦେଇ ଦଉଛେ। ତାୱାରେ କଲେ ନେଇ ହୁଏ, କଢ଼େଇରେ କଲେ ହିଁ ହେସି। ଯେହେତୁ ମୁଁ ତୁନ୍ ରାନ୍ଧମି, ତ ସବୁ ମସଲା ମସଲି ଦେଇକରି ଏଇଟା ମୁଁ ଭଜା ବସେଇଦେନିନ। ଭଜା ବସେଇ ଦେଇ ସାରିଲା ପରେ ଟିକେ ସିମ୍ କରିଦେଇଥିନି ଗ୍ୟାସ୍କେ, ଟିକେ ଟିକେ ତାର୍ ମାନେ ଭଲ୍ କରି ସିଝୁ ବୋଲିକରି ସିମ୍ କରିଦେଇଥିନି। ଆଉ ଏଇଟା ମୁଇଁ ଦେଖୁଥିନି କେନ୍ତା ସଡ଼ସଡ଼ା ହେଇ ଆସ୍ଲାନ କିନି, ଲାଲ୍ ଲାଲ୍ ହେଇ ଆସ୍ଲାନ କିନି ବୋଲିକରି। ଫିର୍ ତେଲ୍ ଟିକେ କମ୍ ଲାଗ୍ଲା ବେଲେ ସାଇଡ଼୍ ସାଇଡ଼୍ ଆଡ଼ଟା ମୁଇଁ ତେଲ୍ ଦେଇ ଦଉଥିନି। ତେଲ୍ ଟିକେ ସଫିସିଏଣ୍ଟ ନି ଲାଗଲେ ମାଛ୍ ଲଟକି ଯିବା ନା, ବେଲେ ଭଲ୍ ନି ଲାଗେ। ମାଛ୍ ମାନେ ବି ଛୋଟ୍ ଛୋଟ୍ ମାଛ୍ ବିଦରି ବୁଦରା ଗଲେ ତ ଭଲ୍ ନି ଲାଗେ। ହେନ୍ତା ଭାବିନି ଆର୍ ମୁଇଁ ଏଇଟା ସାଇଡ଼୍ ସାଇଡ଼୍ ତେଲ୍ ଟିକେ ଟିକେ ଦେଇ ଦଉଥିନି। ତ ଦେଖୁନ୍, ଇଟା ଫିର୍ ଟିକେ ଗ୍ୟାସ୍ ହାଇ କରିଦେନି। ହାଇ କରିଦେନି ମାନେ ଟିକେ ତେଲ୍ ଟିକେ ଗରମ, କଞ୍ଚା ତେଲ୍ ଦେନି ନା, ତେଲ୍ ଟିକେ ଗରମ ହଉ ବେଲେ ସାଙ୍ଗେ ସାଙ୍ଗେ ଲେହେଟେଇ ହେବା ଭାବିନି ଆଉ ଦେଇଦେନି ଏଇଟା ଟିକେ। ଆଉ ଗୁଟେ ଠାନେ ମାନେ ଇ କଢ଼େଇକେ ଯଦି ନେଇ କିନ୍ଦ୍ରାବେ ବେଲେ ଗୁଟେ ଠାନେ ବାଜବା, ଖାଲି ମଝିରେ ଲାଲ୍ ହେବା ଆଉ ସାଇଡ଼୍ ଆଡ଼େ ନି ହୁଏ। ବେଲେ ହେଟା ମୁଇଁ କଢ଼େଇକେ କିନ୍ଦ୍ରେ କିନ୍ଦ୍ରେ ଦଉଥିନି, ସବୁଆଡ଼େ କିନ୍ଦ୍ରେ କିନ୍ଦ୍ରେ ଭାଜୁଥିନି, ତାମାନେ ସାଇଡ଼୍ ସାଇଡ଼୍ କରିଦଉଥିନି, ଖାଲି ମଝିରଟା ପୁଡ଼ିଯିବା ଭାବିନି। ଆରୁ ଦେଖୁନ୍, ଏଇଟା ପୁରା ତାମାନେ ଟିକେ ଟିକେ ହେଇ ଆସ୍ଲାନ। ସବୁଆଡ଼େଟା ମୁଇଁ କିନ୍ଦ୍ରେ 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 ବସେଇ ଦଉଥିନି। ଫିର୍ ଟିକେ ଟିକେ ମଝି ମଝିରଟା ଯେନ୍ ଯେନ୍ଟା ହେଇଥିଲାନ, ସେଟା ମାନେ ଟିକେ ଟିକେ ସାଇଡ଼୍ କରିଦଉଥିନି। ବେଲେ ଗୋଟେ ଗୋଟେ ବଡ଼ଟା ବି ଥିଲା ନା, ତାହାକେ ଦୁଇ ଦୁଇ ଫାଲ୍ କରିଦେଇଥିନି, ହେଥିର୍ ଲାଗି। ତାପରେ ଏଇଟା ଦେଖୁନ୍, ପୁରା ହେଇଗଲାନ, ମଝି ଲାଲ୍ ଦିଶଲାନ ଦେଖୁନ୍। ବେଲେ ଏଇଟା ମୁଇଁ ଏବେ ଲେହେଟେଇ ଦେମି। ଲେହେଟେଇ ଦେମି, କିନ୍ଦ୍ରେ କିନ୍ଦ୍ରେ ଟିକେ ହେଇଯିବ ଏନି। ଏଇଟା ଗୁଟେ ଆଡ଼େ ବଡ଼ ବଡ଼ଟା ଯେନ୍ଟା ଅଛି, ହେଟା ମାନେ ଟିକେ ନି ହେଇପାରୁଥିଲା, ହେଥିର୍ଲାଗି ଫିର୍ ଲେହେଟେଇ ଦଉଛେ। ଦେଖୁନ୍, କେନ୍ତା ମସ୍ତ ଲାଗୁଛେ, ମେରୁନ୍ କଲର୍ ସୁନ୍ଦର ଦିଶୁଛେ ନା? ତ ଇଟା ମୁଇଁ ଭଲ୍ କରି ଟିକେ ଲେହେଟେଇ ଦଉଥିଲି। ସଡ଼ା ସଡ଼ା, ପୁରା ସଡ଼ା ସଡ଼ା ହେଇଛେ ଦେଖୁନ୍, ଗୁଟେ ବି ନି ଲଟକିବା। ଏଇଟା ପୁରା ଏଛେନ୍ ନି ଲଟକିବା, ମାନେ ଟିକେ ଟିକେ ନି ଇଟା ହେବାର୍ ତେଲ୍ ନା, ଲେହେଟାଲା ପରେ ହିଁ ଆଉ ଘେ ସେ ବ୍ୟାକ୍ ସାଇଡ଼୍ ସିଝିଲା ପରେ ଫିର୍ ସଡ଼ା ସଡ଼ା ହେବା। ତ ଏଇଟା ମୁଇଁ ଲେହେଟେଇ ଦଉଥିନି ଆଉ ତେତେଲ୍ ବୁତୁରେଇ ଦେଇଛେଁ ଏଇଟା ମୁଇଁ। ବେଲେ ଆପଣମାନଙ୍କୁ ଏଇଟା ୟୁନିକ୍ ଲାଗୁଛେ? ଏଇଟା ୟୁନିକ୍ ନି, ସେଇଟା ବହୁତ ଆଘ କାଲେ ତାର୍ ମାନେ ଏନ୍ତା ବିନା ପାତଲଘଣ୍ଟାରେ ତୁନ୍ ରାନ୍ଧୁଥିଲେ। ଏଭେ ତ ନି ରାନ୍ଧବାନ। ଏଭେ ଆଘ କାଲେ ବେଲେ ବି 30-32 ବର୍ଷ ଆଘର କଥା କହୁଛେ। ଆମେମାନେ ତ ଏବେ ରାନ୍ଧୁଛୁ, ବେଲେ ଆମର୍ ମାନଙ୍କ ଟାଇମ୍ରେ ତ ଏନ୍ତା ତୁନ୍ ମୁଇଁ ନି ଜାନିଥାଇ। ତ ଏଇଟା ତେତେଲ୍ ବୁତୁରେଇ ଦେଇଥିନି ବେଲେ ଚିଟକି ଦଉଛେଁ ଟିକେ ଭଲ୍ କରି। ବେଲେ ଏଇଟା ଖରାରେ ଶୁଖା ହେଇଥିଲା ବେଲେ ଶୁଖି ଯାଇଥିଲା, ବିନା ବୁତରାଲେ ତ ନି ହୁଏ ଚିଟକି, ହେଥିର୍ଲାଗି ଟିକେ ବୁତୁରେଇ ଦେଇଥିନି ଆଉ ଚିଟକି ଦଉଥିନି। ଇ ତୁନ୍ଟା ଆକ୍ଚୁଆଲିରେ ଆମର୍ ଆଡ଼େ ତ ନି ରାନ୍ଧନ୍, ବଲାଙ୍ଗୀର ଆଡ଼େ ଜାଣିଥିବେ କି ନି କହି ନି ପାରେ। ଇଆଡ଼େ ବି ପ୍ରାୟ ଲୋକ୍ ନି ଜାନବାର୍। ବାକି ଇଟା ମତେ ଆମର୍ ମା ବତେଇ ଦେଇଥିଲେ, ତାର୍ ମାନେ ତେତେଲ୍ରେ ଦେଇକି ରାନ୍ଧବ, କେନ୍ତା ବଢ଼ିଆ ଲାଗ୍ବା ଦେଖ ବୋଲିକରି। ଆକ୍ଚୁଆଲିରେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦିନେ ରାନ୍ଧି ଦେଖିବେ ଆଉ ବତାବେ ମତେ କମେଣ୍ଟରେ କେନ୍ତା ଲାଗ୍ବା ଯେ। ଇଟା ମୁଇଁ ତେତେଲ୍କେ ଭଲ୍ କରି ଚିଟକି ଦଉଛେଁ ଆଉ ଟିକେ। ବେଲେ ଖଟା ଟିକେ ନି ଲାଗଲେ ଭଲ୍ ନି ଲାଗେ। ଆଉ ଖଟା ପେନ୍ ବାଜିଲେ ବି ତାର୍ ମାନେ ମାଛ୍ ମାନେ ସଡ଼ା ସଡ଼ା ହେଇଯାଏସି, ବେଲେ ଗୁଲା ଗୁଲା ହେଇଯାଏସି ଲଟକି ଥିବା ଟିକେ ବେଲେ ବି। ଇଟା ମୁଇଁ ମଞ୍ଜି ମୁଞ୍ଜାକେ ଟିକେ ସାଇଡ଼୍ କରିଦେଇକରି ଭଲ୍ କରି ଚିଟକି ଦେଉଛେଁ। ଆଉ ଦେଖ, ରୁକିଦେମି ଏନ୍ତା ଗୁଲେଇ କରି ଏକାନ। ଆଉ ଏଥିରେ କିଛି ଏନ୍ତା ନୁନ୍ ନୁନା କିଛି ଦେବାର୍ ନି ପଡ଼େ। ସେ ମାଛ୍ରେ ଯେତେ ତାର୍ ମାନେ ଦେଇଥିନି ମୁଇଁ ନୁନ୍, ହଲ୍ଦି, ମସଲା ଯାହା ଦେଇଥିନି ସାନ୍ଲା ବେଲେ ହେତ୍କି ନ ଏକ୍ସଟ୍ରା ଖାଲି ଏଛେନ୍କା ମୁଇଁ ତେତେଲ୍ ପାଏନ୍ ଦେନି, ଆଉ କିଛି ନି। ତେତେଲ୍ ପାଏନ୍ ଫିର୍ ମୁଇଁ ଯେତେ ତେତେଲ୍ ବୁତରେଇଥିନି ଯେତେ ପାଏନ୍ରେ, ହେତ୍କି ହିଁ ପାଏନ୍, ଅଧିକା ପାଏନ୍ ବି ନି ଦେଇ। ବେଶୀ ପାଏନ୍ ଦେଇଦେଲେ ବି ଭଲ୍ ନି ଲାଗେ, ପାଏନ୍ ହେଇଯିବା। ବେଲେ ଏଇଟା କମ୍ ପାଏନ୍ରେ ମାନେ ସେ ଟିକେ ଖଟା ଖଟା ଲାଗୁ, ହେନ୍ତା ଟାଇପ୍ର ଟିକେ ଖଟା ଖଟା ଲାଗୁ। ମସଲା ମୁସଲି ତ ବେଶୀ ସରସରା ନି ହୁଏ, ଯେହେତୁ ମୁଇଁ ନି ଭାଜେ। ଫିର୍ ଏଇଟା ମୁଁ ମସଲା ଗୁଣ୍ଡ ଟିକେ ଦେଇଦେନି, ତାର୍ ଉପରେ ସ୍ମେଲ୍ ବେଲେ ଭଲ୍ ସେଣ୍ଟ ଆସ୍ବା ବନି ଆର୍ ଦେଇ ଦେଇଥିନି। ମସଲା ଗୁଣ୍ଡ ନି ଦେଲେ ବି ଚଲ୍ବା, ହେନ୍ତା କିଛି ନି ସେ। ମୁଇଁ ସେ ସାନ୍ଲା ବେଲେ ଆକ୍ଚୁଆଲିରେ ମସଲା ଗୁଣ୍ଡ ନି ସାନିନ, ସୋର୍ ନି କରି, ହେଥିର୍ଲାଗି ଦେଇଦେନି, ନାଇହେଲେ ନି ବି ଦେଇଥିତି। ସେ ସାନ୍ଲା ବେଲେ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଯାହା ସାନବାର୍ କଥା ସାନି ଦେବେ, ଯେନ୍ମାନେ ଯେତେ ମିର୍ଚା ଖାଉଛନ୍ ହେତ୍କି। ଆଉ କଞ୍ଚା ମିର୍ଚା କାଟି କରି ଦେଲେ ବି ହେବା। ବାକି ଏଥିରେ ଉଇଲ୍ ଉଲା ବାଟିଲେ ଭଲ୍ ନି ଲାଗେ, ତ ଉଇଲ୍ ଉଲା ସ୍କିପ୍ କରିବେ ଟିକେ। ତ ଏଇଟା ହେଇଗଲା ମୋର୍ ତୁନ୍। ଆପଣମାନଙ୍କୁ ଯଦି ମୋର୍ ଏଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟେ କରିଦଉନ୍। Thank you.